ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ତରଫରୁ ମେସେଜ୍ ଆସିଛି, ହେଲେ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମେସେଜ୍ ମିଳିଛି ଏବଂ ପଇସା ମିଳିନାହିଁ, ସେମାନଙ୍କୁ ପଇସା ମିଳିବ କି ନାହିଁ। ଯଦି ପଇସା ଆସୁନାହିଁ, ତାହେଲେ ପଇସା ପାଇବା ପାଇଁ କ'ଣ କରିବା ପାଇଁ ପଡ଼ିବ? ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ନବୀନ ସରକାର ଆନାଉନ୍ସ କରିଥିଲେ 25 ତାରିଖରୁ ସମସ୍ତଙ୍କୁ ପଇସାଟା ମିଳିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, 66 ଲକ୍ଷ ଲୋକ କାଳିଆ ଯୋଜନାରେ ନାମ ଦେଇଥିଲେ ଏବଂ 66 ଲକ୍ଷ କମ୍ କଥା ନୁହଁ। 66 ଲକ୍ଷ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇବାରେ ବହୁତ ସମୟ ଲାଗିଥାଏ। ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମେସେଜ୍ ମିଳିସାରିଛି ଏବଂ ପଇସାଟା ଆସିନାହିଁ, ତ ସେମାନଙ୍କୁ ପଇସାଟା ନିଶ୍ଚୟ ମିଳିବ। ଫେବୃଆରୀ 5 ତାରିଖ ଭିତରେ ସମସ୍ତଙ୍କୁ ପଇସା ଧୀରେ ଧୀରେ ମିଳିଯିବ। ଯଦି ଆପଣଙ୍କୁ କାଳିଆ ଯୋଜନା ତରଫରୁ ମେସେଜ୍ ମିଳିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପଇସାଟା ମିଳିନାହିଁ, ତ ଥରେ ଆପଣମାନେ ଆପଣମାନଙ୍କ ପଞ୍ଚାୟତରେ ଯାଇକି ଚେକ୍ କରନ୍ତୁ କି ଆପଣଙ୍କ ନାମ ରିଜେକ୍ଟ ଲିଷ୍ଟରେ ଅଛି କି ନାହିଁ। ଯଦି ଆପଣଙ୍କ ନାମ ରିଜେକ୍ଟ ଲିଷ୍ଟରେ ନଥାଏ ଏବଂ ଆପଣଙ୍କୁ ମେସେଜ୍ ମିଳିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପଇସାଟା ମିଳିନାହିଁ, ତ ଆପଣଙ୍କୁ ପଇସା ନିଶ୍ଚୟ ମିଳିଯିବ। ଯଦି ଆପଣଙ୍କୁ ଫେବୃଆରୀ 5 ତାରିଖ ଭିତରେ ପଇସାଟା ମିଳୁନାହିଁ, ତ ଆପଣମାନେ ଫେବୃଆରୀ 5ରୁ 11 ତାରିଖ ଭିତରେ ରିଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଏହିଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।